ନବରାତ୍ରିକୁ ସବୁଠି ଖୁବ୍ ଉତ୍ସାହର ସହିତ ପାଳନ କରାଯାଉଥିବା ବେଳେ ଗୁଜରାଟ ସୁରଟରେ ରହୁଥିବା ଓଡ଼ିଆ ସମାଜ ନିଆରା ଢଙ୍ଗରେ ମାଙ୍କ ଆରାଧନା କରିଛି। ଟ୍ରାଫିକ୍ ନିୟମ ବିଷୟରେ ଜନସଚେତନତା ପାଇଁ ହେଲମେଟ୍ ପିନ୍ଧି ମାଙ୍କ ପୂଜା କରିଛନ୍ତି ପ୍ରବାସୀ ଓଡ଼ିଆ। ସୁରଟର ଅଶ୍ୱିନୀ କୁମାର ଅଞ୍ଚଳରେ ସବୁ ବର୍ଷ ପରି ଏଥର ବି ପ୍ରବାସୀ ଓଡ଼ିଆ ଖୁବ୍ ଧୁମଧାମର ସହିତ ମା ଜଗଦମ୍ବାଙ୍କ ପୂଜାର ଆୟୋଜନ କରିଛନ୍ତି। ମାଙ୍କ ଆରାଧନା ସହିତ ସଡ଼କ ସୁରକ୍ଷା ଦିଗରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ସମସ୍ତେ ହେଲମେଟ୍ ପିନ୍ଧି ମାଙ୍କ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ କରିଛନ୍ତି। ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧନ୍ତୁ ଓ ସୁରକ୍ଷିତ ରୁହନ୍ତୁ ବୋଲି ଏହି ବାର୍ତ୍ତା ଦେଇଛନ୍ତି ପ୍ରବାସୀ ଓଡ଼ିଆ।
ଆମର ଏଇ ହବନର କାରଣ କେ ଆମେ ୟାକୁ ପିନ୍ଧି ଜଣାଇବାର କାରଣ କେ ଆଜିଠୁ ଆମେ ସମସ୍ତେ ପ୍ରଣୟନ କରିବା ଦରକାର କେ ଆଜିଠୁ ସରକାରଙ୍କର ଯେଉଁ ନିୟମ ପାଳନ କରିବା ଉଚିତ, ଯେ ପାଳନ କରିବା ଦ୍ୱାରା ସମସ୍ତଙ୍କର କଲ୍ୟାଣ ହେଇପାରିବ।
ଯଜ୍ଞ କଲାବେଳୁ ହେଲମେଟ୍ ପିନ୍ଧିକିରି ଯଜ୍ଞ କରୁଛୁ। ଏଥିପାଇଁ ଲୋକକୁ ଗୋଟେ ସନ୍ଦେଶ ଯିବ କି ତାଙ୍କେ ଗାଡ଼ି ଚଲେଇଲା ବେଳୁ ବି ହେଲମେଟ୍ ପିନ୍ଧିକିରି ଚଲାନ୍ତୁ। ମୁଁ କହୁଛି କି ଆପଣ ସମସ୍ତେ ଆଜି ପ୍ରଣ କରନ୍ତୁ ଦୁର୍ଗା ପୂଜା ନିମିତ୍ତରେ କି ସମସ୍ତେ ଆଜି ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲେଇବେ।